ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 3 ତାରିଖ ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟରେ ସ୍ୱୟଂଚାଳିତ ହେବ ଡ୍ରାଇଭିଂ ଟେଷ୍ଟ। ରାଜ୍ୟରେ ସ୍ୱୟଂଚାଳିତ ହେବ ଡ୍ରାଇଭିଂ ଟେଷ୍ଟ। ଯାନ ଚାଳନା ବା ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଦକ୍ଷତାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏହି ପରୀକ୍ଷା ପଦ୍ଧତି ଲାଗୁ କରାଯିବ। ଏଥିପାଇଁ ବୁଧବାର ଖାରବେଳ ଭବନଠାରେ ଓଡ଼ିଶା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ମେସର୍ସ ଅକ୍ଷରା ନିପୁଣ ଜେଭି ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଏହି ସ୍ୱାକ୍ଷରିତ କାର୍ଯ୍ୟକ୍ରମ ହୋଇଥିଲା। ଏହି ବ୍ୟବସ୍ଥା ପ୍ରଚଳନ ହେଲେ ଉତ୍ତମ ଶୃଙ୍ଖଳିତ ଯାନ ଚାଳକମାନେ ଲାଇସେନ୍ସ ପାଇବେ। ନମ୍ବର 2, 8000 ସହଭାଗୀଙ୍କୁ ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ଗୋଷ୍ଠୀ ସହଭାଗିତା ଉତ୍ସବରେ 8000 ସହଭାଗୀଙ୍କୁ ମିଳିଛି ସାଇକେଲ। ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କର୍ମଜୀବୀ ମହିଳାମାନଙ୍କ ଯାତାୟାତ ସହଜ ହେବ। ସାଇକେଲ ବଣ୍ଟନ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଆମାନେ ବହୁତ ଭଲ କାମ କରୁଛନ୍ତି, ତାହାକୁ ଜାରି ରଖନ୍ତୁ, ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି। ନମ୍ବର 3, ରାଜ୍ୟରେ ଖୋଲିବ Cyber Security Centre of Excellence. Cyber ଫ୍ରଡକୁ ସାବାଡ଼ କରିବା ପାଇଁ ଆରମ୍ଭ ହେବ ନୂଆ ଯୋଜନା। ଦିନକୁ ଦିନ ରାଜ୍ୟରେ ସାଇବର ଠକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ସମସ୍ତ ପ୍ରକାର ସଚେତନତା, ବିଶେଷଜ୍ଞ ପରାମର୍ଶ, ଅତ୍ୟାଧୁନିକ ଜ୍ଞାନକୌଶଳ କିଛି ବି କାମ କରୁନି। ସାଇବର ଫ୍ରଡ଼ମାନେ ଅଦୃଶ୍ୟ ଶକ୍ତିର ପ୍ରୟୋଗ କରି କୋଟି କୋଟି ଟଙ୍କା ହଡ଼ପ କରିନେଉଛନ୍ତି। ଏପରି ଭାବେ ଗତ ଫେବୃଆରୀ ମାସରେ ପାଖାପାଖି 1.5 କୋଟି ଟଙ୍କା ହଡ଼ପ କରିନେଇଛନ୍ତି। ତେବେ ରାଜ୍ୟରୁ ସାଇବର ଫ୍ରଡ଼କୁ ବିଲୋପ କରିବା ପାଇଁ ଆକ୍ସନ୍ ମୋଡ଼କୁ ଆସିଛି କମିଶନରେଟ୍ ପୁଲିସ। ଠକମାନେ ଅଶ୍ଳୀଳ ଭିଡ଼ିଓ ଦେଖାଇ, ବକେୟା ବିଦ୍ୟୁତ ବିଲ୍ ଆଳ ଦେଖାଇ, ଲୋନ୍ ଆପ୍ ବାହାନା କରି ଟଙ୍କା ହଡ଼ପ କରିନେଉଛନ୍ତି। ଶିକ୍ଷିତ ଲୋକମାନେ ଏଭଳି ଚତୁର ଠକଙ୍କ ଆଗରେ ହାର ମାନିବାକୁ ବାଧ୍ୟ ହେଉଛନ୍ତି। ତେବେ ସାଇବର ଠକଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସ ମୁଖ୍ୟାଳୟରେ Cyber Security Centre of Excellence ଖୋଲିବାକୁ ଯୋଜନା କରାଯାଉଛି। ନମ୍ବର 4, କିଏ ଗଢ଼ିବ ମେଘାଳୟ ସରକାର? ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ସରକାର ଗଢ଼ିବା ନେଇ ସ୍ପଷ୍ଟ ଜନାଦେଶ ମିଳିଥିବା ବେଳେ ମେଘାଳୟରେ ସ୍ଥିତି ଅସ୍ପଷ୍ଟ ରହିଛି। ରାଜ୍ୟ ଏକ ଝୁଲା ବିଧାନସଭା ଆଡ଼କୁ ଗତି କରୁଛି। ଏହା ଫଳରେ ରାଜ୍ୟରେ ରାଜନୈତିକ ପାଣିପାଗ ହଠାତ୍ ଗରମ ହୋଇଯାଇଛି। ରାଜ୍ୟ ବିଧାନସଭାରେ 59ଟି ଆସନ ଥିବାବେଳେ ସରକାର ଗଢ଼ିବାକୁ 31ଟି ଆସନ ଆବଶ୍ୟକ। ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ଦଳ ଏନ୍ପିପି 25ଟି ଆସନରେ ବିଜୟ ହାସଲ କରିଛି। ବିଜେପି ମାତ୍ର 3ଟି ଆସନରେ ବିଜୟ ହାସଲ କରିଛି। ରାଜ୍ୟର ଏବେ ଏନ୍ପିପି ବିଜେପି ମେଣ୍ଟ ସରକାର ଥିଲେ ବି ଉଭୟ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଦଳ ପୁଣି ମେଣ୍ଟ କଲେ ବି ସରକାର ଗଢ଼ିବାକୁ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ଆବଶ୍ୟକ। ନମ୍ବର 5, ମେଘାଳୟ ନିର୍ବାଚନ ପରେ ଭୋଟ ଗଣତି ଜାରି। ସରକାର ଗଠନ ନେଇ କିଙ୍ଗ ମେକର ସାଜିପାରେ ଟିଏମ୍ସି। ମେଘାଳୟ ନିର୍ବାଚନ ପରେ ଆଜି ଭୋଟ ଗଣତି ଜାରି ରହିଛି। ଫଳାଫଳ ଆରମ୍ଭରୁ ରାଜ୍ୟରେ ଏକ ଝୁଲା ବିଧାନସଭା ହେବ ବୋଲି ଆକଳନ କରାଯାଇଛି। ପ୍ରଥମ ଥର ପାଇଁ ମେଘାଳୟ ବିଧାନସଭାରେ ଭାଗ ନେଇଥିବା ଟିଏମ୍ସି ଏବେ 7ଟି ଆସନରେ ଆଗୁଆ ଚାଲିଛି। ସେପଟେ ଏଠାରେ ଚଳିତ ବିଧାନସଭା ନିର୍ବାଚନର କଂଗ୍ରେସ ପ୍ରଦର୍ଶନ ସେଭଳି କିଛି ଭଲ ହେବା ଭଳି ଅନୁମାନ କରାଯାଇନାହିଁ। ଏପର୍ଯ୍ୟନ୍ତ ଆସିଥିବା ନିର୍ବାଚନ ଫଳାଫଳ ମୁତାବକ କଂଗ୍ରେସ ମାତ୍ର 7ଟି ଆସନରେ ଆଗୁଆ ଚାଲିଛି। ନମ୍ବର 6, ମଣ୍ଟୁ ଛୁରିଆଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଠକେଇ ଘଟଣାରେ 2 ଗିରଫ। ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ନାଁରେ ଠକେଇ ହୋଇଥିବା ଅଭିଯୋଗ। ତାଙ୍କ ଫଟୋ ଓ ନାଁ ବ୍ୟବହାର କରି ଫେକ୍ ଆକାଉଣ୍ଟ ଖୋଲାଯାଇଥିବା ଫେସବୁକ୍ ଓ ପବଜି ଆକାଉଣ୍ଟ କରି ଟଙ୍କା ମାଗିବା ଅଭିଯୋଗରେ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ନିଜକୁ ମଣ୍ଟୁ ଛୁରିଆ ପରିଚୟ ଦେଇ ଟଙ୍କା ମାଗୁଥିଲେ। ତେବେ ମଣ୍ଟୁ ଛୁରିଆଙ୍କ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି 2 ଜଣଙ୍କୁ ଗିରଫ କରିଛି। ଏହାସହ ଏଭଳି ଫେକ୍ ଆକାଉଣ୍ଟରୁ ଦୂରେଇ ରହିବା ପାଇଁ ମଣ୍ଟୁ ନିଜେ ମଧ୍ୟ ଅପିଲ କରିଛନ୍ତି। ନମ୍ବର 7, ବିଜେଡି ଟାର୍ଗେଟରେ କେନ୍ଦ୍ର। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଗ୍ୟାସ୍ ଦର ବୃଦ୍ଧି ଭାରି ବାଧୁଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ଲଢ଼େଇ କରୁଛି। 50 ଟଙ୍କାର ଗ୍ୟାସ୍ ଦର ବୃଦ୍ଧି ଗରିବଙ୍କୁ ଭାରି ବାଧିଛି। କିନ୍ତୁ ଏହି ପ୍ରସଙ୍ଗରେ ରାଜ୍ୟ ବିଜେପି ପୂରା ଚୁପ୍। କିନ୍ତୁ ବିଜେଡି ପାଇଁ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସର୍ବୋପରି। ଦେଶର ବିକାଶ ପାଇଁ ଯାହା ଆବଶ୍ୟକ ସେଭଳି ପ୍ରସଙ୍ଗରେ ବିଜେଡି ସମର୍ଥନ କରେ, କିନ୍ତୁ ଯେଉଁ ପ୍ରସଙ୍ଗରେ ସମର୍ଥନ ଦେଇହେବ ନାହିଁ ତାହାକୁ ଅଣଦେଖା କରିପାରିବି ନାହିଁ ବିଜେଡି।
ରାଜ୍ୟବାସୀ ଯେଉଁ ଭରସା ଓ ବିଶ୍ୱାସରେ ଦାୟିତ୍ୱ ଦେଇଛନ୍ତି, ତାହାକୁ ଦୃଷ୍ଟିରେ ରଖି ବିଜେଡି ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବ। ନମ୍ବର 8, ରାଜ୍ୟର ପ୍ରଥମ ମହିଳା ବିଧାୟକ ପାଇଲା ନାଗାଲାଣ୍ଡ। ନାଗାଲାଣ୍ଡରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଥାଏ। ଏହାପରେ ମଧ୍ୟ ନାଗାଲାଣ୍ଡ ଆଜି ପର୍ଯ୍ୟନ୍ତ ଜଣେ ମହିଳା ବିଧାୟିକା ପାଇପାରିନଥିଲା। ତେବେ ଚଳିତ ବର୍ଷ ଉପନିର୍ବାଚନରେ ଏହି ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏନ୍ଡିପିପିର ପ୍ରାର୍ଥୀ ହେକାନି ଜଖାଲୁ ଦିମାପୁର 3ରେ ବିଜୟ ହାସଲ କରିଛନ୍ତି। ଏହା ସହିତ ନାଗାଲାଣ୍ଡର 60 ବର୍ଷର ଅପେକ୍ଷାକୁ ଶେଷ କରିଛନ୍ତି ହେକାନି। ରାଜ୍ୟର ପ୍ରଥମ ମହିଳା ବିଧାୟିକା ଭାବେ ସେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ନମ୍ବର 9, ଏଣିକି ସୌରଶକ୍ତିରେ ଚାଲିବ ଓଡ଼ିଶାର ବିଶ୍ୱବିଦ୍ୟାଳୟ। ଏଣିକି ବିଦ୍ୟୁତ ବ୍ୟବହାର ଉପରେ ନୁହେଁ, ସୌରଶକ୍ତି ମୁହାଁ ହେବ ଓଡ଼ିଶା। ଏହା ସହିତ ସୌରଶକ୍ତିରେ ପରିଚାଳିତ ହେବ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ। ବିଜୁଳି ବାବଦକୁ ବିଶ୍ୱବିଦ୍ୟାଳୟଗୁଡ଼ିକର ଖର୍ଚ୍ଚ ହେଉଥିବା ଅର୍ଥକୁ କଟା କରିବା ପାଇଁ ନିଆଗଲା ଏଭଳି ନିଷ୍ପତ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ 18ଟି ସରକାରୀ ବିଶ୍ୱବିଦ୍ୟାଳୟର ଛାତକୁ ସୋଲାର ରୁଫଟପ୍ ତଥା ସୌରଶକ୍ତି ଚାଳିତ ବ୍ୟବସ୍ଥା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଶକ୍ତି ସବୁଜ ଉନ୍ନୟନ ଅଫ୍ କମର୍ସ ନିଗମକୁ ଚିଠି ଲେଖିଛି। ନମ୍ବର 10, ଭାରତ ଗସ୍ତରେ ଆସି ମୋଦିଙ୍କୁ ପ୍ରଶଂସା କଲେ ଇଟାଲୀ ପ୍ରଧାନମନ୍ତ୍ରୀ। ବିଶ୍ୱର ଲୋକପ୍ରିୟ ନେତା ଭାବେ ପରିଚିତ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି। ମେଲୋନିଙ୍କ ଦ୍ୱାରା ପ୍ରଶଂସା କରାଯିବା ପରେ ପିଏମ୍ ମୋଦି ମଧ୍ୟ ମୁରୁକି ହସିଛନ୍ତି। ବାସ୍ତବରେ ମେଲୋନି ବର୍ତ୍ତମାନ ସମୟରେ ଭାରତ ଗସ୍ତରେ ଅଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ଇଟାଲୀ ଅନେକ ଦିଗରେ ଏକାଠି କାମ କରିପାରିବେ। ୟୁକ୍ରେନ୍ ସଂଘର୍ଷ ପ୍ରସଙ୍ଗରେ ଭାରତର ଭୂମିକା ଉପରେ ଆଲୋକପାତ କରି ଇଟାଲୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ଶତ୍ରୁକୁ ସମାପ୍ତ କରିବା ପାଇଁ କଥାବାର୍ତ୍ତା ପ୍ରକ୍ରିୟାକୁ ସୁଗମ କରିବାରେ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ।